ଆପଣମାନେ ତ ଭୋଜିରେ ଏ ଆଇଟମଟିକୁ ନିହାତି ଭାବରେ ଖାଇଥିବେ। ବାଲି ପ୍ରନ୍ କିପରି ଭାବରେ ବନେଇବେ ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାଟିରେ ଛୋଟରୁ ବଡ଼ ଏ ରେସିପିଟିକୁ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ନିହାତି ଭାବରେ ଆପଣମାନେ ସବୁ ଟିପ୍ସ କି ଫଲୋ କରିବେ, ପୁରା କ୍ରିସ୍ପି ବନେଇ ପାରିବେ ବାଲି ପ୍ରନ୍। ପ୍ରନ୍ ଷ୍ଟିକି କିପରି ଭାବରେ ବନେଇବେ ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପରଫେକ୍ଟ ଭାବରେ ବନେଇ ପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପାଟିରେ ତ ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିଥିବେ। ଏହାକୁ ଆପଣମାନେ ଘରେ କିପରି ଭାବରେ ବନେଇବେ ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ପାର୍ଟି ଷ୍ଟାର୍ଟର ରେସିପି ବାଲି ପ୍ରନ୍। ମୁଁ ଏଠାରେ ଚିଙ୍ଗୁଡ଼ି ହାଫ୍ କେଜି ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିଙ୍ଗୁଡ଼ି ଯେତେବେଳେ ଏ ଷ୍ଟାର୍ଟର ପାଇଁ ନେଉଛନ୍ତି ବଡ଼ ସାଇଜ୍ର ନେଇପାରିବେ, ନଚେତ୍ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେବେ। ବେଶୀ ଛୋଟ ସାଇଜ୍ର ନେବେନି, ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନେବେ, ଖାଇବା ପାଇଁ ଷ୍ଟାର୍ଟରଟି ଭଲ ଲାଗିବ। ଚୋପାଟିକୁ ଏଇଭଳି ଭାବରେ ଉପରଟିକୁ ଛଡ଼େଇ ନେବେ ଆଉ ଭଲ ଭାବରେ ଆପଣମାନେ ପରିଷ୍କାର କରିକି ଏହାକୁ ବାଛିବେ, ଭଲ ଲାଗିବ ପ୍ରନ୍ଟି ଖାଇବା ପାଇଁ। ଉପରେ ଆପଣମାନେ ଛୁରୀରେ ଏଭଳି ଭାବରେ କାଟି ନେବେ, ମଝିରେ ଗୋଟେ ସୂତା ଟାଇପ୍ର ଥାଏ ତାକୁ ମଧ୍ୟ ବାହାର କରିନେବେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ଭଲକି ଏହାକୁ ବାଛି ନେବେ। ଯେତିକି ଆପଣମାନେ ପ୍ରନ୍ ନେଇଥିବେ ସବୁଗୁଡ଼ିକୁ ପରିଷ୍କାର କରିକି ବାଛିବେ, ଧ୍ୟାନ ରଖିବେ। ଭଲକି ଯଦି ଆପଣମାନେ ବାଛିବେନି ପେଟ ଖରାପ ହେବ, ସେଥିପାଇଁ ଆପଣମାନେ ଭଲ ଭାବରେ ଏହାକୁ ପରିଷ୍କାର କରିକି ବାଛିକି ଧୋଇ ଆଣିବେ। ଦେଖନ୍ତୁ ଏହାକୁ ଭଲକି ମୁଁ ଏଠାରେ ଧୋଇକି ରଖିନେଇଛି। ପ୍ରଥମେ ଆପଣମାନେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବେ। ସେଥିପାଇଁ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲେ ସେଥିରୁ ଆପଣମାନେ 2 ଚାମଚ ଦେଇଦେବେ। ଏଇଠି ଦେଖନ୍ତୁ ଲେମ୍ବୁ ମୁଁ ଏଠାରେ ଫାଳେ ରଖିଛି। ଲେମ୍ବୁ ଫାଳକୁ ଆପଣମାନେ ଭଲ ଭାବରେ ଚିପୁଡ଼ି ଦେବେ। ଲେମ୍ବୁ ରସ ଆପଣମାନେ 1 ଚାମଚ କିମ୍ବା 1.5 ଚାମଚ ଦେଇପାରିବେ। ଆଉ 1 ଚାମଚ ଆପଣମାନେ ତେଲ ଦେଇଦେବେ। ଏଇଟା ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି। ରିଫାଇନ୍ ତେଲ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଜିରା ଗୁଣ୍ଡ ଦେବା ପାଇଁ ମୁଁ ଟିକେ ଭୁଲି ଯାଇଥିଲି, ସେଥିପାଇଁ ଆପଣମାନେ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇକି ଏହାକୁ ଆଉ ଥରେ ଭଲ ଭାବରେ ମିଶେଇ ନେବେ। ପ୍ରଥମେ ଆପଣମାନେ ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରିକି ଏହାକୁ କଭର କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ଅଧିକ ଯେତେ ରଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଅଧଘଣ୍ଟେ ପାଇଁ ଏହାକୁ ମ୍ୟାରିନେଟ୍ କରି ରଖିନେଇଛି। ଏହା ସହିତ କର୍ଣ୍ଣଫ୍ଲାକ୍ସ ନେଇଛି। ଉପର ଭାଗଟି କ୍ରିସ୍ପି ରହିବା ପାଇଁ ମୁଁ କର୍ଣ୍ଣଫ୍ଲାକ୍ସ ୟୁଜ୍ କରିଛି। ହାତରେ ଆପଣମାନେ ଏଭଳି ଭାବରେ ଭଲକି ଏହାକୁ ଚକଡ଼ି ନେବେ, କର୍ଣ୍ଣଫ୍ଲାକ୍ସ ଗୁଣ୍ଡ ହେଇଯିବ। ଦେଖନ୍ତୁ ବେଶୀ ପାଉଡର କରିବେନି। ଏହା ସହିତ କର୍ଣ୍ଣଫ୍ଲୋର ନେଇଛି। ପ୍ରନ୍କୁ ଭଲ ଭାବରେ କୋଟିଂ ଦେବା ପାଇଁ କର୍ଣ୍ଣଫ୍ଲୋର ବ୍ୟବହାର କରିବେ। ଏହା ସହିତ ଷ୍ଟିକ୍ ମଧ୍ୟ ବ୍ୟବହାର କରିଛି। ଗୋଟେ ଅଣ୍ଡାକୁ ଆପଣମାନେ ଭାଙ୍ଗିଦେବେ, 2 ପିଞ୍ଚ ପାଖାପାଖି ଲୁଣ ଦେଇଦେବେ, ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଅଧଘଣ୍ଟା ତ ହେଇଯାଇଛି। ପ୍ରଥମେ ଆପଣମାନେ ଚିଙ୍ଗୁଡ଼ି ଗୋଟେ ଗୋଟେ ନେଇକି ଷ୍ଟିକ୍ ସାହାଯ୍ୟରେ ଏହାକୁ ଏଭଳି ଭାବରେ ଲଗେଇ ନେବେ, ଭଲ କି ଷ୍ଟିକ୍ରେ ଲଗେଇ ନେବେ। ଯେତିକି ଆପଣମାନେ ଚିଙ୍ଗୁଡ଼ି ରଖିଥିବେ ସବୁଗୁଡ଼ିକୁ ଏଭଳି ଭାବରେ ଷ୍ଟିକ୍ରେ ଲଗେଇକି ସାଇଡ଼ରେ ରଖିନେବେ। ସବୁ ଚିଙ୍ଗୁଡ଼ି ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଗୋଟେ ଚିଙ୍ଗୁଡ଼ି ପିସ୍ ନେବେ। ପ୍ରଥମେ କର୍ଣ୍ଣଫ୍ଲୋରରେ ତାକୁ କୋଟ୍ କରିବେ, ତାପରେ ଆପଣମାନେ ଅଣ୍ଡା ଦେହରେ ଡିପ୍ କରିନେବେ।
ଅଣ୍ଡା ଦେହରେ ଡିପ୍ କରିକି ଆପଣମାନେ କର୍ଣ୍ଣଫ୍ଲେକ୍ସ ଦେହରେ ଏଭଳି ଭାବରେ ଭଲକି କଭର କରିକି ହାଲକା ହାଲକା ପ୍ରେସ୍ କରିବେ। ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିଦେଲେ ଭଲ ଭାବରେ କର୍ଣ୍ଣଫ୍ଲେକ୍ସ ଲାଗିଯିବ। ଦେଖନ୍ତୁ, ଗୋଟେ ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଏବେ ସାଇଡ଼ରେ ରଖିନେବା। ସେମ୍ ପ୍ରୋସେସରେ ଆପଣମାନେ ସବୁ ପ୍ରନ୍ ଗୁଡ଼ିକୁ ପ୍ରଥମେ ଆପଣମାନେ କର୍ଣ୍ଣଫ୍ଲୋରରେ କୋଟ୍ କରିକି ତାପରେ ଆପଣମାନେ ଅଣ୍ଡା ଦେହରେ ଡିପ୍ କରିବେ। ଡିପ୍ କରିକି ତାପରେ ଆପଣମାନେ କର୍ଣ୍ଣଫ୍ଲେକ୍ସ ଦେହରେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିକି ରଖିନେବେ। ସବୁଗୁଡ଼ିକ ଏଭଳି ଭାବରେ ଗୋଟେ ଗୋଟେ କରିକି ପ୍ଲେଟ୍ ଦେହରେ ରଖିନେବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଏଭଳି ଭାବରେ ବନେଇକି ରଖିଦେବେ। ତାପରେ ଆପଣମାନେ ଗରମ ତେଲ କରିକି ଏହାକୁ ଛାଣିବେ। ମୁଁ ଏଠାରେ ଗରମ ତେଲ କରିନେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗୋଟେ ଗୋଟେ କରିକି ଚିଙ୍ଗୁଡ଼ିକି ଦେଇଦେବେ। ବହୁତ କମ୍ ସମୟରେ ଏହା ଛାଣି ହେଇଯିବ, ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏପଟ ସେପଟ କରିକି ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଛାଣି ନେବେ। ବେଶୀ କଡ଼ା କରିକି ଛାଣିବେନି, ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣି ନେବେ। ପାର୍ଟିରେ ତ ଆପଣମାନେ ଷ୍ଟାର୍ଟର ରେସିପିଟିକୁ ଖାଇଥିବେ, ଥରେ ଆପଣମାନେ ଘରେ ବନେଇକି ଖାଆନ୍ତୁ। ଘରେ ବନେଇକି ଖାଇଲେ ଆପଣମାନେ ପରିଷ୍କାର ଭାବରେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ବାଲି ପ୍ରନ୍ ବିଲକୁଲ ଆମର ରେଡି ହେଇଗଲା। ନିହାତି ଭାବରେ ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ। ଏ ରେସିପିଟିକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ନିହାତି ଭାବରେ ଆପଣମାନେ ଯଦି ପାର୍ଟି ଷ୍ଟାର୍ଟର ଘରେ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଭଳି ଭାବରେ ଘରେ ବନେଇକି ଖାଆନ୍ତୁ। ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଯେତିକି ଆପଣମାନେ ପ୍ରନ୍ ରଖିଥିଲେ ସବୁଗୁଡ଼ିକୁ ଗରମ ତେଲରେ ଛାଣି ନେବେ। ଦେଖନ୍ତୁ, ଗରମା ଗରମ ବାଲି ପ୍ରନ୍ ବିଲକୁଲ ଆମର ରେଡି ହେଇଯାଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଘରେ ଏହାକୁ ଟ୍ରାଏ କରିବେ। କିପରି ଲାଗିଲା ରେସିପି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗେ ଆପଣମାନଙ୍କୁ ଏ ରେସିପିଟି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଭଳି ଭାବରେ ପାର୍ଟି ଷ୍ଟାର୍ଟର ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।